୨୦୨୪ ଜୁନ ୨୯ ତାରିଖ ଥିଲା କ୍ରିକେଟ ଫ୍ୟାନଙ୍କ ପାଇଁ ଭାରି ଖାସ। ଏହି ଦିନ ଆଇସିସି ଟ୍ରଫି ଜିତିଥିଲା ଭାରତ। ସାରା ବିଶ୍ୱ ଦେଖିଥିଲା ଭାରତର ବିଜୟ ଜଶନ। ୨୦୧୩ ମସିହା ପରଠାରୁ ଆଇସିସି ଟ୍ରଫି ଜିତିନଥିଲା ଭାରତ। ଅନେକ ଥର ସେମିଫାଇନାଲ ଏବଂ ଫାଇନାଲରେ ପହଞ୍ଚିଥିଲେ ମଧ୍ୟ ଟ୍ରଫି ହାତେଇ ନଥିଲା ଟିମ୍। ୨୦୨୩ ମସିହା କ୍ରିକେଟ ବିଶ୍ୱକପ୍ ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବା ବେଳେ ପୂରା ଡୋମିନେଟ୍ କରି ଲଗାତାର ୧୦ଟି ମ୍ୟାଚ୍ ଜିତିଥିଲା ଭାରତ। ମାତ୍ର ନଭେମ୍ବର ୧୯ ତାରିଖରେ ଖେଳାଯାଇଥିବା ଫାଇନାଲରେ ହାରିବା ପରେ ନୀରବ ହୋଇଯାଇଥିଲା ପୂରା ଦେଶ। ଏହି ପରାଜୟରେ ଦଳର ଖେଳାଳି ନୁହନ୍ତି, ଭାଙ୍ଗି ପଡ଼ିଥିଲେ କ୍ରିକେଟ ଫ୍ୟାନ୍। ମାତ୍ର ଏହାପରେ ଖେଳାଯାଇଥିବା ଆଇସିସି ଇଭେଣ୍ଟ ଜିତିଥିଲା ଭାରତ। ୨୦୨୪ ଜୁନ ୨୯ ତାରିଖରେ ଦକ୍ଷିଣ ଆଫ୍ରିକାକୁ ହରାଇ ଟାଇଟେଲ ଜିତିଥିଲେ ରୋହିତ ବାହିନୀ। ଭାରତ ବିଜୟ ପରେ ସାରା ବିଶ୍ୱ ଦେଖିଥିଲା କୋହଲି ଏବଂ ରୋହିତଙ୍କ ଜୟବୀରୁ ସେଲିବ୍ରେସନ। ସାରା ଭାରତ ଏହି ଦିନ ରାସ୍ତାରେ ଆସି କରିଥିଲା ସେଲିବ୍ରେସନ। କାଶ୍ମୀରଠାରୁ କନ୍ୟାକୁମାରୀ ସମସ୍ତ ଭାରତୀୟ କ୍ରିକେଟ ଫ୍ୟାନ୍ ଏହି ବିଜୟକୁ ବେଶ୍ ଖୁସି ମନାଇବା ସହ ଆଇସିସି ଟ୍ରଫି ବିଜୟର ପ୍ରତୀକ୍ଷା ହୋଇଥିଲା ଅନ୍ତ। ନଭେମ୍ବର ୧୯ ତାରିଖର ଦୁଃଖକୁ ସାମାନ୍ୟ ଭୁଲି ଟିକେ ଖୁସି ମନାଇଥିଲେ ଭାରତୀୟ କ୍ରିକେଟ ପ୍ରେମୀ। ଏହି ବିଜୟର କିଛି ଦିନ ପରେ ବିସିସିଆଇ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ଓପନ ବସ୍ ରାଲି। ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ଏଥିରେ ସାମିଲ ହୋଇଥିବା ବେଳେ ପୂରା ଜନସମୁଦ୍ର ପାଲଟି ଯାଇଥିଲା ମୁମ୍ବାଇର ମେରାଇନ୍ ଡ୍ରାଇଭ୍। କଥାରେ ଅଛି, ଯଦି ଜୀବନରେ ଦୁଃଖ ଅଛି, ସୁଖ ନିଶ୍ଚିତ ଆସିବ। ମାତ୍ର ଭାରତୀୟ କ୍ରିକେଟ ଫ୍ୟାନ୍ କୁହନ୍ତି, ଯଦି ଜୀବନରେ ନଭେମ୍ବର ୧୯ ଆସିଛି, ତେବେ ଜୁନ ୨୯ ନିଶ୍ଚିତ ଆସିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।